ନମସ୍କାର ଓଡ଼ିଶା, ସମସ୍ତ ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର ମଧ୍ୟ। ଏଥର ଚାଷୀ ପାଇବାକୁ ଯାଉଛନ୍ତି ଡବଲ ଧମାକା, ମିଳିବ ଡବଲ ଟଙ୍କା। 14ତମ କିସ୍ତିରେ ଆସିଯାଇଛି କିଛି ନୂଆ ପରିବର୍ତ୍ତନ। ମିଳିବାକୁ ଯାଉଛି ଏଥର ଅଧିକ ଟଙ୍କା। 2000 ଅପେକ୍ଷା ଏଥର ମିଳିବ ଆପଣ ସମସ୍ତଙ୍କୁ ଟଙ୍କା। ତେବେ ପିଏମ୍ କିଷାନ ଯୋଜନାର ସମସ୍ତ ଚାଷୀଙ୍କ ପାଇଁ କ'ଣ ରହିଛି ଏହି ଖୁସି ଖବରଟି ଏବଂ କେତେ ଟଙ୍କା ମିଳିବ, ତା ସହିତ କେଉଁ ଦିନ ମିଳିବ ପିଏମ୍ କିଷାନ ଯୋଜନା 14ତମ କିସ୍ତି ଏବଂ ଓଡ଼ିଶାର କେଉଁ ଚାଷୀ ଏବଂ କେତେ ଚାଷୀ ଉପକୃତ ହେବେ, ତାହାର ଡିଟେଲ୍ସ ମଧ୍ୟ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା।
ଦର୍ଶକ ବନ୍ଧୁ, ସମସ୍ତ ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ଦର୍ଶକ ବନ୍ଧୁ, ଇଏ ଥିଲା ସମସ୍ତ ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ପାଇଁ ଏକ ଛୋଟ ଅପଡେଟ୍।
ତା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ଏମିତି ହିଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ ଆପଣମାନେ ଫାଷ୍ଟ ପାଇପାରିବେ ଏବଂ ଆପଣମାନେ କମେଣ୍ଟ ବକ୍ସରେ ଦୟାକରି କମେଣ୍ଟ କରି ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓଟି ବହୁ ମାତ୍ରାରେ ସମସ୍ତ ଓଡ଼ିଶାବାସୀଙ୍କୁ ଏବେ ହିଁ ସେୟାର କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯଦି ବି କିଛି ଆପଣମାନେ ଅସୁବିଧାର ସମ୍ମୁଖୀନ ଦେଇ ଗତି କରୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ ଯେ କେଉଁମାନେ ପିଏମ୍ କିଷାନ ଯୋଜନାର ଟଙ୍କା ଠିକ୍ ଭାବରେ ପାଇପାରୁନାହାନ୍ତି ଏବଂ କ'ଣ ସବୁ ଅସୁବିଧାର ସମ୍ମୁଖୀନ ଦେଇ ଗତି କରୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ଏଥର ଚାଷୀ ପାଇବେ ଡବଲ ଟଙ୍କା।
ତେବେ ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର।
14ତମ କିସ୍ତିରେ ମିଳିବ 2000 ଜାଗାରେ ଏବେ ଅଧିକ ଟଙ୍କା। ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା ଜାରି କରିଦେଇଛନ୍ତି ସରକାର। ଯୋଜନା 14ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଡବଲ ଟଙ୍କା ଆସିବ ବୋଲି ସୂଚନା ମିଳିଛି। ତେବେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଆସୁଥିବା ବେଳେ ଏଥର ଚାଷୀମାନଙ୍କୁ 4000 ଟଙ୍କା ଦିଆଯିବ ବୋଲି ବଡ଼ ଘୋଷଣା ଜାରି ହୋଇଛି। ପିଏମ୍ କିଷାନ ଯୋଜନା ଅଧୀନରେ କୃଷକଙ୍କ ବିକାଶ ଏବଂ ସହାୟତା ପାଇଁ ଏହି ଯୋଜନା ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର। ତେବେ ଏଥର 14ତମ କିସ୍ତିରେ ସରକାରଙ୍କ ତରଫରୁ 2000 ଟଙ୍କା ବଦଳରେ 4000 ଟଙ୍କା ଟ୍ରାନ୍ସଫର କରାଯିବ। 13ତମ କିସ୍ତି ପାଇନଥିବା ଚାଷୀମାନେ ମଧ୍ୟ ଏଥିରେ ସେମାନଙ୍କର ଟଙ୍କା ପାଇପାରିବେ। ଦେଶର କୋଟି କୋଟି କୃଷକଙ୍କ ଆକାଉଣ୍ଟକୁ 13ତମ କିସ୍ତିର ଟଙ୍କା ଦିଆସରିଥିବା ବେଳେ ଏବେ 14ତମ କିସ୍ତିକୁ ନେଇ ଅପେକ୍ଷା ରହିଛି। ତେବେ ଏହି 14ତମ କିସ୍ତି ମାଧ୍ୟମରେ ସମସ୍ତ କୃଷକ 2000 ଟଙ୍କା ବଦଳରେ ଏକ୍ସଟ୍ରା ଆହୁରି 2000 ଟଙ୍କା ପାଇବେ, ମାନେ ପୁରାପୁରି 4000 ଟଙ୍କା ଏବେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମସ୍ତ ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ପାଇଁ ଏକ ଛୋଟ ଅପଡେଟ୍। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯଦି ବି କିଛି ଆପଣମାନେ ଅସୁବିଧାର ସମ୍ମୁଖୀନ ଦେଇ ଗତି କରୁଛନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓଟି ବହୁମାତ୍ରାରେ ସମସ୍ତ ଓଡ଼ିଶାବାସୀଙ୍କୁ ଏବେ ହିଁ ସେୟାର କରିଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର।